ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଡାଲମା। ଡାଲମା କରିବା ପାଇଁ ଆବଶ୍ୟକୀୟ ଉପକରଣ ଏଠି ଅଛି: ସାରୁ, ଦେଶୀ ଆଳୁ, ବିନ୍ସ, ବାଇଗଣ, ଆଳୁ, କଖାରୁ। ଡାଲିକୁ ଏଠି ମୁଁ ଧୋଇକି ରଖିଦେଇଛି। କିଛି ଅଦା ଘୋରା ଏବଂ 2ଟା ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ। ଏବେ ରଖାଯାଇଥିବା ସବୁ ସାମଗ୍ରୀକୁ ପ୍ରେସର କୁକରରେ ମୁଁ ଚଢ଼େଇ ଦେଉଛି। ପ୍ରଥମେ ଡାଲି, କଟାଯାଇଥିବା ସାରୁ, ଦେଶୀ ଆଳୁ, ବିନ୍ସ, ବାଇଗଣ, ଆଳୁ, କଖାରୁ, ଘୋରିକି ରଖିଥିବା ଅଦା ଏବଂ 2ଟି ତେଜପତ୍ରକୁ ପକାଇଦେଲି। ଏବେ ପାଣି ଆମେ ଦେଖିକିରି ଦେବା, ଯେମିତି ପାଣିରେ ସବୁଯାକ ପରିବା ଭିଜିକି ରହିବ। ଅଧିକା ଦେବେ ନାହିଁ, ଯେମିତି ପରିବା ଭିଜିକି, ପରିବାର ଲେବଲ ଯେତିକି ଥିବ ସେତିକି ପର୍ଯ୍ୟନ୍ତ ପାଣି ଦେବେ। ତାପରେ ସ୍ୱାଦ ଅନୁସାର ଲୁଣ ଏବଂ ହଳଦୀ ଗୁଣ୍ଡ। ସବୁ ସାମଗ୍ରୀ ପକାଇ ସାରିବା ପରେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ, ଗୋଟେ ସିଟି ଆସିବା, ଗୋଟେ ସିଟି ପୁରା ନୁହଁ, ଗୋଟେ ସିଟି ଆସିବା ପୂର୍ବରୁ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ କୁକରକୁ ଖୋଲିକି ଦେଖୁଛି। ଦେଖନ୍ତୁ, ପରିବା କେତେ ଭଲସେ ସିଝି ଯାଇଛି। ଏବେ କିଛି ହେଙ୍ଗୁ, କିଛି କସ୍ତୁରୀ ମେଥି ପତ୍ର ପକାଇଦେବା। ଏବେ ୟାର ଢାଙ୍କୁଣୀ ଘୋଡ଼େଇକି ଆକୁ ସାଇଡ଼୍ କରି ରଖିଦେବା। ଏବେ ଆମେ ଡାଲମାଟିକୁ ଛୁଙ୍କ କରିବା। ଡାଲମା ଛୁଙ୍କ କରିବା ପାଇଁ 3ରୁ 4 ଚାମଚ ଘିଅ ମୁଁ ଏଠି ବ୍ୟବହାର କରୁଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ଘିଅକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଘିଅ ଗରମ ହେଇଗଲେ 4ରୁ 5 ଶୁଖିଲା ଲଙ୍କା, କିଛି ଫୁଟଣ, କିଛି ଜିରା, ଫୁଟଣ ଆଉ ଜିରା ଘିଅରେ ଭଲ ଭାବରେ ଫୁଟିଗଲା ପରେ ଏହାକୁ ନେଇ ଆମେ ଯେଉଁ ଡାଲମା ରଖିଥିବା ସେ ଡାଲମା ଭିତରେ ତାକୁ ଛାଡ଼ିଦେବା। କିଛି ସମୟ ପାଇଁ ୟାର ଢାଙ୍କୁଣୀଟାକୁ ଏମିତି ବନ୍ଦ କରିଦେବା, ଯାହାଫଳରେ କି ଛୁଙ୍କର ବାସ୍ନାଟା ଡାଲମା ଭିତରେ ରହିବ। ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ଶେଷକୁ କିଛି ଜିରା ଲଙ୍କା ଗୁଣ୍ଡ ମୁଁ ପକାଇ ଦେଉଛି। ଜିରା ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ୟାର ଢାଙ୍କୁଣୀ ଏମିତି ବନ୍ଦ କରି ରଖିଯାଉଛି। ଏବେ ଆମର ଡାଲମା ପ୍ରସ୍ତୁତ ହେଇଗଲା। ଆପଣ ଭାତରେ ବି ଚାହିଁଲେ ଖାଇପାରିବେ, ରୁଟିରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ।